आज ही डाउनलोड करें और अपने पसंदीदा शोज का आनंद लें।
ଭବାନୀ ପାହାଡ଼ ସିଂ କେବଳ ଗୋଟେ ବାହାନା। ତାଙ୍କ ମାଧ୍ୟମରେ ପ୍ରକୃତରେ ଏଇଟା ହିଁ ହେଉଛି ଭଗବାନଙ୍କ ସଂକେତ। ବୋଧହୁଏ ଭଗବାନ ବି ଚାହୁଁନାହାନ୍ତି ମୁଁ ସମ୍ଭବଙ୍କ ସହିତ ଏକାଠି ରହେ।
ଆମ ପୁଅ କେମିତି ଅଛି? ଠିକ୍ ଅଛି ତ ସେ?
ଭାବିନିଅ ଯେ ଆମ ସମ୍ଭବ ମରଣକୁ ଛୁଇଁକି ଫେରି ଆସିଛି। ତା ଦେହରେ ଯୋଉଠି ଗୁଳି ବାଜିଥିଲା ନା, ସେଥିରୁ ବଞ୍ଚିବା ଭାରି କଷ୍ଟ। ଆମ ସମ୍ଭବ ଏବେ ଭଲରେ ଅଛି, ତାର ସେନ୍ସ ଫେରି ଆସିଲାଣି। କିନ୍ତୁ ଏବେ ତାର ପ୍ରପର କେୟାର ଆଉ ରେଷ୍ଟ ଦରକାର। ଆଉ ହଁ, ସମସ୍ତଙ୍କୁ ଗୋଟେ କଥା ମୁଁ କହିଦେଉଛି, ତାକୁ କେହି ଜମା ଟେନସନ୍ ଦେବନି। ସବୁ ପ୍ରକାର ଷ୍ଟ୍ରେସ୍ରୁ ତାକୁ ଦୂରେଇକି ରଖିବ, ନହେଲେ ରିକଭରି ହେବା ବହୁତ କଷ୍ଟ ହୋଇପଡ଼ିବ।
ରହ ବଂଶୁ, ଏବେ ଆଉ ନୁହଁ। କ୍ଷମା କରିବେ, ମୁଁ ଚାହୁଁଛି ଏବେ ଆପଣମାନେ ସମସ୍ତେ ଏଠୁ ଚାଲିଯାଆନ୍ତୁ। ଆପଣମାନେ ଶୁଣିଲେ ନା, ମୋ ପୁଅକୁ ସବୁ ପ୍ରକାର ଷ୍ଟ୍ରେସ୍ରୁ ଦୂରେଇ ରଖିବା ପାଇଁ ଇଏ ଏବେ ଆପଣମାନଙ୍କୁ କ'ଣ କହିଲେ? ମୋ ପୁଅର ଷ୍ଟ୍ରେସ୍ର କାରଣ କିନ୍ତୁ ଆପଣମାନଙ୍କ ପରିବାର। ସେଥିପାଇଁ ମୁଁ ଚାହିଁବି ଆପଣମାନଙ୍କ ପରିବାରର କେହି ବି ମୋ ପୁଅ ସାମ୍ନାକୁ ନ ଆସନ୍ତୁ। ଆପଣମାନଙ୍କ ସହିତ କୌଣସି ସମ୍ପର୍କ ରଖିବାର ସପକ୍ଷରେ ବି ମୁଁ ନାହିଁ ଆଉ। ଆପଣମାନେ ଏଠୁ ଚାଲି ଯାଆନ୍ତୁ।
ମାମା, ଆପଣ ଥରେ ଖାଲି ମୋ କଥା ଶୁଣନ୍ତୁ। ଆପଣ ଯାହା ବି କହିଲେ ସେଇଆ ହବ, କିନ୍ତୁ ମତେ କେବଳ ଗୋଟେ ଥର ପାଇଁ ୟାଙ୍କ ସହିତ ଟିକେ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ।
ପ୍ରଶ୍ନ ଉଠୁନି। ମୁଁ ମନା କଲି ମାନେ ମନା କଲି, ବାସ୍।
ନାଇଁ ମାମା।
ଚାଲି ଯାଆନ୍ତୁ ଏଠୁ।
ଦୟାକରି ଏଠି ପାଟି କରନ୍ତୁନି, ଏଇଟା ହସ୍ପିଟାଲ।
ଚାଲ ମା, ଏଇଠୁ ଯିବା, ଚାଲ ଘରକୁ ଯିବା, ଚାଲ ରେ ମା। ଭବାନୀ ଯାହା ବି କିଛି କରିଛନ୍ତି, ଆମେ କାହା ଆଗରେ କିଛି କହିବା କି ସଫେଇ ଦେବା କି ମୁହଁ ଦେଖେଇବାର ଅଧିକାର ଆମ ପାଖରେ ଆଉ ନାହିଁ ରେ ମା।
ନାଇଁ ନାଇଁ ଜେଜେ।
ଯିବା, ଚାଲ।
ଜେଜେ, ପ୍ଲିଜ। ନାଇଁ। ଜେଜେ।
ଭବାନୀ ନିଜ ରାଗ, ଅଭିମାନ ଆଉ ଈର୍ଷା ପାଇଁ ଆମ ପରିବାରକୁ ଭାଙ୍ଗି ଦେଇଥିଲେ, ଆଉ ଆଜି ବି ସେ ସେୟା କରୁଛନ୍ତି। ପ୍ରିୟା, ବଂଶୁ, ମତେ ତମେ ଦି ଜଣ କ୍ଷମା କରିଦବ ରେ ମା। ମୁଁ ଏ ଘରର ମୁରବୀ ହେଇବି ଆଜି ପର୍ଯ୍ୟନ୍ତ ତମ ଦି ଜଣଙ୍କୁ କିଛି ବି ସାହାଯ୍ୟ କରିପାରିଲିନି। ମୋରି ଆଖି ଆଗରେ ତମ ଦି ଜଣଙ୍କ ପ୍ରତି କେତେ ଯେ ଅନ୍ୟାୟ ହେଇଛି, ତଥାପି ବି ମୁଁ ତମ ପାଇଁ କିଛି ବି କରିପାରିନି। ମୋତେ କ୍ଷମା କରିଦେବ ରେ ମା, ମୁଁ କିଛି ବି କରିପାରିନି।
ଜେଜେ, ଜେଜେ, ପ୍ଲିଜ୍ ପ୍ଲିଜ୍, ତମେ ସେମିତି କୁହନି। ଏବେ ଏ ଘରେ ତମେ ହିଁ ହଉଛ ଜଣେ ଯିଏ ଆମ ଦି ଜଣଙ୍କ ଭରସା। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ କେମିତି ହବ ଜେଜେ? ଦୋଷ କରିକି ବି ଲୋକ ତ ନିଜ ଭୁଲ ମାନୁନାହାନ୍ତି, ତେଣୁ ତମେ ତାଙ୍କ ଭୁଲ ପାଇଁ ବିନା ଦୋଷରେ ନିଜକୁ କାହିଁକି ଦୋଷୀ ମନେ କରୁଛ? ଆଉ ବାକି ରହିଲା ଶାଶୁ ମାଙ୍କ କଥା, ସିଏ ଆଜି ଯାହା ବି ସବୁ କହିଲେ କିଛି ବି ଭୁଲ କହିନାହାନ୍ତି। ଗୋଟେ ମା ହିସାବରେ ସେ ତାଙ୍କ ପୁଅ କଥା ଚିନ୍ତା କରିବାଟା ତ ସ୍ୱାଭାବିକ କଥା। ତେବେ ମୁଁ ତ ଭାବୁଛି ଭବାନୀ ବାହାରସିଂ କେବଳ ଗୋଟେ ବାହାନା, ତାଙ୍କ ମାଧ୍ୟମରେ ପ୍ରକୃତରେ ଏଇଟା ହିଁ ହେଉଛି ଭଗବାନଙ୍କ ସଂକେତ। ବୋଧହୁଏ ଭଗବାନ ବି ଚାହୁଁନାହାନ୍ତି ମୁଁ ସମ୍ଭବଙ୍କ ସହିତ ଏକାଠି ରହେ। ସେଇଥିପାଇଁ ମୁଁ ଏବେ ମୋ ନିଜକୁ ପରିସ୍ଥିତି ଆଉ ଭଗବାନଙ୍କ ହାତରେ ଟେକି ଦେଇଛି। ସମ୍ଭବକୁ ମୁଁ ଭଲ ପାଏ, ଶାଶୁ ମାଙ୍କ ଭଳିଆ ମୁଁ ବି ଚାହେଁ ଇଏ ସବୁବେଳେ ଖୁସିରେ ରୁହନ୍ତୁ, କିନ୍ତୁ ମୋ ବିନା। କାହିଁକି ନା କୁହନ୍ତିନି, ଗଛର ଛାଇ ଆଉ ମଣିଷର ହାଇରେ କେହି କେବେ ବେଶୀ ଦିନ ତିଷ୍ଠିକି ରହିପାରେନି। ଆଉ ଅଂଶୁ ତ ପ୍ରଥମରୁ ହିଁ ଚାହୁଁନଥିଲା ମୁଁ ସମ୍ଭବଙ୍କ ସହିତ ଏକାଠି ରୁହେ, ଏବେ ବି ସେ ସେଇଟା ଚାହୁଁନି। ସେଥିପାଇଁ ମୁଁ ଯେତେ ଚେଷ୍ଟା କଲେ ବି ଅଂଶୁର ହାଇ ମୋତେ ସମ୍ଭବଙ୍କ ସହିତ ଏକାଠି କେବେ ବି ରହିବାକୁ ଦବନି। ସମ୍ଭବ ଆଉ ତାଙ୍କ ପରିବାର ଖୁସିରେ ରହିପାରିବେନି। ମୁଁ ନିଜ ପାଇଁ କିଛି ବି ଚାହୁଁନି, କେବଳ ସମ୍ଭବ ଆଉ ତାଙ୍କ ପରିବାର ଲୋକଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଛି ଜେଜେ।
ସମ୍ଭବ, ଏବେ ତୁ ଠିକ୍ ଅଛୁ ନା? ତୋ ଦେହ ଟିକେ ଭଲ ଲାଗୁଛି ନା? ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ।
ଜେଜେମା, ତମ ଆଶୀର୍ବାଦ ମୋ ଉପରେ ଅଛି ନା, ମୋର କେମିତି କ'ଣ ହେଇଥାନ୍ତା?